ବର୍ତ୍ତମାନ ଆମେ ଏବେ ଯାଉଛୁ ମାଲ୍ୟଗିରି ଫିଲ୍ମ ଦେଖିବାକୁ ହଲକୁ। ଦେଖନ୍ତୁ କେମିତି ପରିସ୍ଥିତି, ଗାଡ଼ି ନାହିଁ ଆମ ପାଖରେ, ଚାଲିକି ଯାଉଛୁ।
ଚାଲି ଚାଲି ଯାଉଛୁ।
କଲ୍ କରିବି ଆଉ ରଖିଦିଅ।
ଚାଲି ଚାଲି ଯାଉଛୁ ମାଲ୍ୟଗିରି ଫିଲ୍ମ ଦେଖିବାକୁ। ଦେଖନ୍ତୁ କେମିତିଆ ରାସ୍ତାରେ ଯାଉଛୁ, ବାଇକ୍ ନାହିଁ ଆମ ପାଖରେ।
ମାନେ ଏତେ ଆମେ ବାବୁସାନ ଭାଇଙ୍କୁ ଭଲ ପାଉ, ଚାଲି ଚାଲି ଦେଖ ଯାଉଛୁ ଆମେ ନୟାଗଡ଼।
ମାନେ ଏତେ
ବହୁତ ଭଲ ପାଉଛୁ ବାବୁ ଭାଇକୁ।
ମାନେ ଫିଲ୍ମ ଦେଖିବା କେବଳ କହିଲି ମାଲ୍ୟଗିରି,
ମାଲ୍ୟଗିରି
ମାଲ୍ୟଗିରି ଫିଲ୍ମ ପଡୁଛି।
ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ।
ଚାଲି ଚାଲି ଯାଉଛୁ ଜାଣୁଥିବେ ଆଉ।
ଚାଲି ଚାଲିକି ଯାଉଛୁ ଆଉ ବାବୁସାନ ଭାଇ ଦେଖିଲେ ଟିକେ ଆମେ ଆନନ୍ଦ
ବାବୁ ଭାଇ ଭଲ ଲୋକ ବୋଲିକି ଦେଖିବାକୁ, ଡାଇରେକ୍ଟର ଭାଇ ହେଲେ ଭଲ, ଡାଇରେକ୍ଟର ସାର୍ ଆଉ ବହୁତ ସାହାଯ୍ୟ କରିଛନ୍ତି।
ତାପରେ ମେନ୍ ଲୋକ ସାଉଣ୍ଡ ଦେବ ଭାଇ ଥିଲେ।
ସାଉଣ୍ଡରେ ଆମେ କାମ କରୁଥିଲୁ ଏଠି ଦେଖନ୍ତୁ ଚାଲି ଚାଲି ଯାଉଛୁ ମୁଣ୍ଡିଆ।
ଆମ ଟୋକା ବାହାରୁଛି ବାବୁସାନ, ଆମ ଟୋକା ବାବୁସାନ ଭାଇ ବାହାରୁଛନ୍ତି, ମାନେ ଆମେ ନଗଲେ ହବନି। ତ ଷ୍ଟାର୍ଟ ହବ ଆମର 2ଟାରେ, 1 ବାଜିଲାଣି, ଆମେ ଷ୍ଟାର୍ଟ ଯାଉଛୁ ଧୀରେ ଧୀରେ ଆଉ ପାଖ ତ
ଦେଖନ୍ତୁ ଖରା କେତିକି ହେଲାଣି। ମାଲ୍ୟଗିରି ସିନେମା ଦେଖିବା ପାଇଁ ଚାଲି ଚାଲି କିଏ ଯାଏ? ସେତେବେଳେ ଯୁଗରେ ଚାଲି ଚାଲି ଯାଆନ୍ତି, ଏବେ ଆମେ ଯାଉଛୁ ଚାଲି ଚାଲି।
ଆମେ ଏବେ ବି ଚାଲି ଚାଲି ଯାଉଛୁ,
ମାନେ ଆମ ପାଖରେ ଗାଡ଼ି ନାହିଁ, କିଛି ନାହିଁ, ହେଲେ ବି ଆମେ ଚାଲି ଚାଲି ଯାଉ।
ଚାଲି ଚାଲି ଆମେ ଜୀବନର ପଥ ବାବୁସାନ ଭାଇ ଚେଞ୍ଜ କରିବାକୁ ଯାଉଛନ୍ତି, ଆମେ ଯାଉଛୁ ଦେଖନ୍ତୁ ଚାଲି ଚାଲି।
ଦେଖନ୍ତୁ ବାବୁସାନ ଭାଇ ଫ୍ୟାନ୍ ବୋଲିକି ଆମେ ଏତିକି କଷ୍ଟ କରିପାରୁଛୁ, ନହେଲେ କଷ୍ଟ କରନ୍ତୁ।
ବାବୁ ଭାଇ ତ ବାବୁ ଭାଇ ଆଉ ତାକୁ
ବାବୁ ଭାଇ ତ ଆମର ଏକ ନମ୍ବର, ସବୁବେଳେ ରେକର୍ଡ ଭାଙ୍ଗି, ତାଙ୍କ ତ ରେକର୍ଡ ଅଛି।
ଆଉ ଅନୁ ଭାଇ
ହଁ, ତାଙ୍କ ରେକର୍ଡ କେହି କାଟିବେନି ବାବୁସାନ।
ଅନୁ ଭାଇ
ଆଉ
ଦେଖନ୍ତୁ ପିଲା କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି, ଗାଡ଼ି ମଟର ନାହିଁ, କିଛି ନାହିଁ, ମାନେ ଏତେ କଷ୍ଟ, ଗାଡ଼ି ନାହିଁ, କିଛି ନାହିଁ।
ମାନେ ଏତେ କଷ୍ଟ, ଗାଡ଼ି ରହିଯା, ବସ୍ ରହିଯା, ଜଲ୍ଦି ଜଲ୍ଦି
ଚାଲ ଚାଲ ବେଗି ଚାଲ, ଏଇ ଗାଡ଼ି ଆଇଥିଲା ଗୋଟେ। ମାନେ ନୟାଗଡ଼ ଜିଲ୍ଲାରେ ଏମିତି ହଇରାଣ, ଗୋଟେ ବସ୍ ନାହିଁ।
ଲୋକ ସାଇକେଲ ଧର ନହେଲେ ଯା, ଆଉ ଯାଇ ହଉନି।
ବାଇକ୍ରେ ପଠେଇ ଦେଇଛୁ। ଦେଖନ୍ତୁ ଆମେ ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ, ଧଇଁ ସଇଁ ହେଲୁଣୁ। ଗଲେ ଗୋଟେ ଥଣ୍ଡା ପିଇବୁ, ସିଧା ନୟାଗଡ଼ ଯିବୁ, ଫିଲ୍ମ ଟିକେଟ୍ କାଟିବୁ, ସାଙ୍ଗେ ସାଙ୍ଗେ ଫିଲ୍ମ ହଲ୍ ଭିତରେ ପଶିବୁ, ଦେଖିବୁ ଭାଇଚାରା ଫିଲ୍ମ ଦେଖିବୁ, ଭାଇ ଫିଲ୍ମ ଦେଖିବୁ, ବାବୁସାନ ଭାଇ।
ହଲରେ ପଶିକି ଫିଲ୍ମ ଦେଖ। ବାବୁ ଭାଇ
କେତେ ଜଙ୍ଗଲରେ ବିଲ ମଝିରେ ଆମେ ଆସୁଛୁ, ଲିଫ୍ଟ ଗୋଟେ ହେଲେ ନାହିଁ। ଗୋଟେ ଟାଟା ଏସି ଆଇଥିଲା ଯେ ରଖିଲାନି, ହାଲେ ହେଲାନି।
ରଖିଲାନି
ଆମ ଜୀବନରେ ପ୍ରଥମ ଥର ଚାଲି ଚାଲି ଯାଉଛି। ମାନେ 4-5 ଜଣଙ୍କୁ ଗାଡ଼ି କହି କହି କିଏ ଦେଲେନି, ଶେଷକୁ ବାଧ୍ୟ ହେଇକି ଚାଲି ଚାଲି ଯାଉଛୁ। ବାବା ଫିଲ୍ମ ଦେଖିବି ବୋଲିକି, ହେଲେ ମୁଁ ଗାଡ଼ି ଗୋଟେ ହେଲେ ଆସେନି। ଦେଖନ୍ତୁ ଚାଲି ଚାଲି ଯାଉଛୁ। ବୃନ୍ଦାବନ ଯାଇଥିଲେ ହେଇଥାନ୍ତା,
ତୁମେ ସକାଳୁ କହିଥିଲେ ଆମେ ଯାଇଥିଲେ।
କଟକ ଯାଇଥିଲେ ହେଇଥାନ୍ତା। ଡାଇରେକ୍ଟର ସାରକା ଚିହ୍ନା ଅଛନ୍ତି, ମାନସ ଭାଇ ଚିହ୍ନା ଅଛନ୍ତି, ସମସ୍ତେ ଚିହ୍ନା ଅଛନ୍ତି, ଦେଇଥାନ୍ତେ ଟିକେଟ୍ ପାସ୍ ମିଳିଥାନ୍ତା। ଫିଲ୍ମରେ କାମ କରିକି ମଧ୍ୟ ଦେଖନ୍ତୁ ଆମେ ଚାଲି ଚାଲି ଯାଉଛୁ, ପଇସା ଖର୍ଚ୍ଚ କରିକି ମଧ୍ୟ ଦେଖୁଛୁ ଫିଲ୍ମ।
ଚାଲି ଚାଲି ଯାଉଛୁ।
ଆଉ ମାଲ୍ୟଗିରି ମୁଭିକି ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତେ ଯାଆନ୍ତୁ ହଲ୍ରେ ଟିକେଟ୍ କାଟି ଫିଲ୍ମ ଦେଖନ୍ତୁ। ଦେଖି ସାରିଲା ପରେ ଆମକୁ କହିବେ ଫିଲ୍ମଟା କେମିତି କ'ଣ ଲାଗୁଛି। ଛକ ପାଖରେ ପହଞ୍ଚିଗଲୁ, ଦେଖାଯାଉ ଗାଡ଼ି ଆସୁଛି ନାହିଁ, କ'ଣ ଗୋଟେ କରିବା ଆଉ ଗାଡ଼ି ଫାଡ଼ି ଯିବା। ଆଉ ଚାଲି ଚାଲି ଯାଉଛୁ, ସେପଟକୁ ଯିବୁ, ସେପଟେ ଗାଡ଼ି ଆସିବ।
ହଇରାଣ ହେଇଗଲୁଣି।
ହଇରାଣ ହେଇଗଲୁ। ଓହୋ, 2ଟାରେ 2:10ରେ ଆରମ୍ଭ ଶୋଟା। ଲୋକ କିଣିକି ପିଉଛୁ, ଶୋଷ ବହୁତ ଜୋର ଲାଗିଲାଣି। ଗାଡ଼ି ଆସୁଛି ନା ଦେଖା ନାହିଁ। ଗୋଟେ ଭାଇଟା ଆମକୁ ସାହାଯ୍ୟ କରିଛନ୍ତି, ଦେଖନ୍ତୁ ସେ ବାଇକ୍ରେ ଯାଉଛୁ। ଆଉ ଅଧଘଣ୍ଟା ଆମେ ଅଟୋରେ ଏବେ ଯାଉଛୁ। ଦେଖନ୍ତୁ ସିନେମା ଦେଖିବୁ ବୋଲି ଅଟୋରେ ଯାଉଛୁ। ଫିଲ୍ମ ଦେଖିବୁ ବୋଲି କି କେତେ କଷ୍ଟ କରିବାକୁ ପଡୁଛି। ଫିଲ୍ମ ଦେଖିବାକୁ ଆମେ ପଳେଇ ଆଇଲୁ ମାଲ୍ୟଗିରି। ଆଉ 20 ମିନିଟ୍ ଅପେକ୍ଷା ଅଛି, ଦେଖାଯାଉ କ'ଣ ହେଉଛି। ହଁ, ବାବାଇ ଫିଲ୍ମ ସୁପରହିଟ୍।
ମାଲ୍ୟଗିରି ଦେଖିକି ଆସିଛୁ, ରାଧାକୃଷ୍ଣ ହଲ୍ ନୟାଗଡ଼, ଗହଳି ପୁରା ଭିଡ଼।
ସିନେମା ହଲରେ ପହଞ୍ଚିଗଲୁଣି, ଦେଖନ୍ତୁ କେତେ ଭିଡ଼ ହେଇଛି।
ଲାଲା, ଏଟା ଦେବତା ଟାଙ୍ଗିଆ, ଫେରେଇ ଦେ।